ନିକଟରେ ଲାଖି ରହିଥିବା ବେଳେ ଅନ୍ୟ ଦୁଇଟି ନରାଜ ପଟୁ ଭାସି ଆସି ପଶିଛନ୍ତି ପାଣିରେ। ହାତୀଙ୍କୁ ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ଉଦ୍ଧାର କାର୍ଯ୍ୟ ପାଇଁ ପହଞ୍ଚିଲେ ବନ ବିଭାଗ ଓ ଅଗ୍ନିଶମ ବାହିନୀ। କ୍ଷେପଣାସ୍ତ୍ର ଘାଟି ଗୁପ୍ତ ତଥ୍ୟ ଚୋରି ମାମଲା, ଆଜି ସରିବ 5 ଅଭିଯୁକ୍ତଙ୍କ ରିମାଣ୍ଡ। ଅଧିକ ଛାନଭିନ୍ ପାଇଁ ପୁଣି ରିମାଣ୍ଡ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ରହସ୍ୟମୟୀ ମହିଳାଙ୍କୁ ଖୋଜିବାକୁ କେନ୍ଦ୍ରୀୟ ଏଜେନ୍ସି ସହ ଯୋଗାଯୋଗ। ଆଜି ହ୍ୱାଇଟ୍ ହାଉସ୍ରେ ମୋଦି ବାଇଡେନ୍ ଭେଟ। ଉପରାଷ୍ଟ୍ରପତି କମଲା ହାରିସ୍ଙ୍କ ସହ ବୈଠକରେ ଉଠିଥିଲା ଆତଙ୍କବାଦ ପ୍ରସଙ୍ଗ। କ୍ୱାଡ୍ ସମ୍ମିଳନୀ ପୂର୍ବରୁ ଜାପାନ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ରେକର୍ଡ କାରବାର। ପ୍ରଥମ ଥର ପାଇଁ 60,000 ପଏଣ୍ଟରୁ କାରବାର ଆରମ୍ଭ କଲା ସେନ୍ସେକ୍ସ। ଇନଫୋସିସ୍ ସେୟାର ମୂଲ୍ୟରେ ରେକର୍ଡ ବୃଦ୍ଧି। ରାଜ୍ୟରେ ଉପର ତଳ ହେଉଛି ସଂକ୍ରମଣ। ଓଡ଼ିଶାରେ ଆଜି 539 କରୋନା ପଜିଟିଭ୍ ଚିହ୍ନଟ। 18 ବର୍ଷରୁ କମ୍ 77 ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ଆଉ 6 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନ ବିଚାରପତି। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ। କାଲି ପୁରୀ ଯାଇ ଶ୍ରୀଜୀଉଙ୍କର କରିବେ ଦର୍ଶନ। କଟକରେ ଆଇନ ସେବା ଭବନ ଉଦ୍ଘାଟନ ସହ ଏବଂ ହାଇକୋର୍ଟର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଜଷ୍ଟିସ୍ ରମନା। ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ। ସନ୍ଧ୍ୟାରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆଇଏମ୍ଡି ଡିଜିଙ୍କ ସୂଚନା, 26, 27ରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା। 28ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ।